ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମକର ରାଶି ପାଇଁ ଏହି ଅକ୍ଟୋବର 2000 କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶି ପାଇଁ କିପରି ରହିବ ଏହି ଅକ୍ଟୋବର 2024, ସମ୍ପୂର୍ଣ୍ଣ ରୂପରେ ଆମେ ସେହି ବିଷୟରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ, ସେ ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ଅକ୍ଟୋବର ମାସ ଆରମ୍ଭରେ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ, ପଞ୍ଚମ ଭାବରେ ଅଛନ୍ତି ଗୁରୁ, ଷଷ୍ଠ ଭାବରେ ଅଛନ୍ତି ମଙ୍ଗଳ, ନବମ ସ୍ଥାନରେ ଅଛନ୍ତି ସୂର୍ଯ୍ୟ, ବୁଧ ଏବଂ କେତୁ, ଦଶମ ଭାବରେ ଅଛନ୍ତି ଶୁକ୍ର। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ମାତ୍ର 20 ଅକ୍ଟୋବର ଠାରୁ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ। ତ 20 ଅକ୍ଟୋବର ପରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ତ ସେତେବେଳେ ଆପଣଙ୍କର ମୁଣ୍ଡବିନ୍ଧା ଭଳି କିଛିଟା ସମସ୍ୟା ଦେଖାଦେଇପାରେ ଏବଂ ଯଦି ଆପଣ କୌଣସି କାର୍ଯ୍ୟକୁ ଅଧିକ ସମୟ ଧରି କରୁଛନ୍ତି କିମ୍ବା ଅଧିକ ଟ୍ରାଭେଲିଂ କରୁଛନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ କୌଣସି ବଡ଼ ସମସ୍ୟା ଏହି ମାସରେ ଦେଖାଯାଉନାହିଁ, କାରଣ ଶନି ତାଙ୍କର ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁଛି। ମାତ୍ର 20 ଅକ୍ଟୋବର ପରେ ଏହିଭଳି କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ତ ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କିପରି ରହିବ ଏହି ଅକ୍ଟୋବର 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅକ୍ଟୋବର ମାସଟି? ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ 13 ତାରିଖକୁ ଶୁକ୍ର ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ରହୁଛି, କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ ଏବଂ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ଏହା ସହିତ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି, କାରଣ ପ୍ରଥମେ ତ ଶୁକ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହାପରେ ଶୁକ୍ର ଆପଣଙ୍କର ଲାଭ ସ୍ଥାନକୁ ଚଳନ କରିବେ ଏବଂ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ରହୁଛି। ତ ଏହି ମାସରେ ପାଠପଢ଼ାକୁ ନେଇକି ଯଦି ଆପଣ ଯେକୌଣସି ବି ଡିସିସନ୍ ନେଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ, ଆପଣଙ୍କୁ ସେଥିରେ ଶୁଭ ଫଳ ମିଳିବ। ଯଦି ଆପଣ କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ସେଥିରେ ନିଶ୍ଚିତ ଆପଣ ସକ୍ସେସ୍ ହେବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ସନ୍ତାନର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦଶମ ଭାବରେ ଅର୍ଥାତ୍ କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଏମିତିକି ଯେଉଁମାନଙ୍କର କୌଣସି ସମ୍ପର୍କ ନାହିଁ, ସେମାନେ ସେମାନଙ୍କର ରିଲେସନ୍ ହେବାର ମଧ୍ୟ ସମ୍ଭାବନା ରହୁଛି, କାରଣ ଶୁକ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ପ୍ରଥମେ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଏହାପରେ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନ ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନକୁ ଚଳନ କରିବେ ଏବଂ ପଞ୍ଚମ ଭାବକୁ ଦେଖିବେ। ଏମିତିକି ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଚାଲିଥିଲା, ତ ସେଥିରେ ମଧ୍ୟ ସୁଧାର ଆସିବ, ସେସବୁ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହେବ, ଅଣ୍ଡରଷ୍ଟାଣ୍ଡିଂ ବୃଦ୍ଧି ହେବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସହିତ ଶୁକ୍ର କେନ୍ଦ୍ରରେ ଅଛନ୍ତି ଏବଂ ଗୁରୁ ତ୍ରିକୋଣରେ ଅଛନ୍ତି ଏବଂ ଆପଣଙ୍କର ରାଶି ସ୍ୱାମୀ ମଧ୍ୟ ଆପଣଙ୍କର ରାଶିରେ ବିରାଜମାନ ଅଛନ୍ତି। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହୁଛି। ବୈବାହିକ ଜୀବନକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ଯେହେତୁ ଚନ୍ଦ୍ରମା, ତ ଆପଣ ଟିକେ ଧ୍ୟାନ ରଖିବେ ଯେ ଆପଣଙ୍କର ଲାଇଫ ପାର୍ଟନରକୁ କେତେବେଳେ କେଉଁ କଥା ଯେମିତି ଖରାପ ନ ଲାଗେ। ଆପଣ ଯେତେବେଳେ ତାଙ୍କ ସହିତ କିଛି କଥା ହେଉଛନ୍ତି, ତ ଟିକେ ଭାବିଚିନ୍ତିକି କଥା ହୁଅନ୍ତୁ, କାରଣ ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ଚନ୍ଦ୍ରମା, ତ ଆପଣଙ୍କର ଲାଇଫ ପାର୍ଟନର ଟିକେ ମୁଡି ସ୍ୱଭାବର ହୋଇପାରନ୍ତି, ହଠାତ୍ କି କୌଣସି କଥାରେ ରିଆକ୍ଟ କରିପାରନ୍ତି। ତ କେବଳ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ନବମ ଭାବରେ ହିଁ ବିରାଜମାନ ଅଛନ୍ତି। ବୁଧଙ୍କ ସହିତ ସୂର୍ଯ୍ୟ ଏବଂ କେତୁ ମଧ୍ୟ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଆପଣଙ୍କର ଭାଗ୍ୟାଧିପତି ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ବିରାଜମାନ ଅଛନ୍ତି ଏବଂ ବୁଧଙ୍କ ସହିତ ସୂର୍ଯ୍ୟ ଥିବା ହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ ହେଉଛି। ତ ଏହି ମାସରେ ଆପଣ ଯଦି କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ସେଥିପାଇଁ ସମୟ ବହୁତ ଭଲ ରହିବ। ଆପଣ ଯଦି କୌଣସି ବଡ଼ ଜିନିଷର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ କରିପାରିବେ। ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣ ଏହି ମାସରେ ସେସବୁ ନିଶ୍ଚିତ ରୂପରେ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ 13 ଅକ୍ଟୋବରକୁ ଶୁକ୍ର ଏକାଦଶ ଭାବକୁ ଚଳନ କରିବେ। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଏମିତିକି ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ 100-200 ଲୋକ କାର୍ଯ୍ୟ କରୁଛନ୍ତି, ତ ତାଙ୍କ ମଧ୍ୟରେ ଆପଣ ବହୁତ ଅଲଗା ନଜର ଆସିବେ। ଆପଣଙ୍କର କାର୍ଯ୍ୟ ପ୍ରଶଂସାର ପାତ୍ର ହେବ। ତ ଏହି ମାସରେ ଆପଣ ନିଜର କ୍ୟାରିୟରକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କ୍ୟାରିୟର ଆପଣଙ୍କର ଏହି ସମ୍ପୂର୍ଣ୍ଣ ମାସଟିରେ ବହୁତ ଅଧିକ ଭଲ ରହୁଛି। ଏହି ମାସରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ବନୁଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ଆପଣ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ତ ସୂର୍ଯ୍ୟ ଯେତେବେଳେ 17 ତାରିଖକୁ ଆପଣଙ୍କର ଦଶମ ସ୍ଥାନକୁ ଚଳନ କରିବେ, ସେତେବେଳେ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ତ ସେଥିପାଇଁ ଆପଣ ନିଜ ଆଡ଼ୁ ଚେଷ୍ଟା ଜାରି ରଖନ୍ତୁ।
ଏବଂ 13 ଅକ୍ଟୋବର ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଅଛନ୍ତି, ତ ଆପଣଙ୍କର ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି, ଆପଣଙ୍କର ଟ୍ରାନ୍ସଫର ହୋଇବାର ସମ୍ଭାବନା ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ବିଜନେସର କାରକ ଗ୍ରହ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହୁଛି। ଏହା ସହିତ ଆପଣଙ୍କର ଧନ ଭାବର ଅଧିପତି ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ତ ସବୁ ଗ୍ରହଙ୍କର ଶୁଭ ପ୍ରଭାବ ଆପଣଙ୍କୁ ମିଳିବ, ଆପଣଙ୍କୁ ବିଜନେସରେ ଲାଭ ପ୍ରାପ୍ତି ହେବ। ବିଶେଷ କରି 15 ଅକ୍ଟୋବର ପରେ ଆପଣଙ୍କୁ ଆପଣଙ୍କ ବିଜନେସରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ ଏବଂ ଏହି ସମ୍ପୂର୍ଣ୍ଣ ମାସଟିରେ ବିଜନେସକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ବିଜନେସ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଇନକମରେ ଗ୍ରୋଥ ହେବ, ଆପଣଙ୍କର ବିଜନେସରେ ମଧ୍ୟ ଗ୍ରୋଥ ହେବ। ତ ସବୁ ଦୃଷ୍ଟିରୁ ମକର ରାଶି ପାଇଁ ଏହି ଅକ୍ଟୋବର ମାସଟି ବହୁତ ଭଲ ରହୁଛି। ତେବେ କିଛିଟା ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯେଉଁ ଅଳ୍ପ କିଛି ବି ସମସ୍ୟା ରହୁଛି, ସେସବୁ ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ସରିବାକୁ ଯାଉଛି, ତ ଶନିଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।